ଏବେ ଚଣ୍ଡାଳ ଏ କାମ କଲା। ସାରି ଭଳିଆ ନିରୀହ ଗରିବ ଝିଅଟା ପେଟରେ କିଏ ଛୁରୀ ଭୁସିଲା ବେ?
ସେ କଣ ସାରି ପେଟରେ ଛୁରୀ ଭୁସି? ଛୁରୀ ଭୁସି ମର୍ଡର କରିଛି ଏଇ ଶଳାଟା।
ମୁଁ ତାକୁ ମର୍ଡର କରିନି। ଏସବୁ ମୋ ବିରୁଦ୍ଧରେ, ଏସବୁ ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ।
ଇଏ ବେଟା ବାଡ଼ି ବଚା ଯୋଉ ଗଣିକିଆ ରହିଗଲା, ମୋ ପୁଅ ମୁଣ୍ଡ ଉପରେ ଦୋଷ ଲଦି ଦଉଛି। ଇଏ ମୋ ପୁଅ କଣ ମୁଁ
କହୁଛନ୍ତି ମୁଁ ତା ସାରିକୁ ମାରିଛି। ତୁ ବାବୁ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସାରିକୁ ହାତରେ ରାକ୍ଷୀ ବାନ୍ଧେ। ମୁଁ କଣ ତାକୁ ମାରିପାରିବି? କହ ବାବୁ, ମୁଁ କଣ ତାକୁ ମାରିପାରିବି?
ଏ ବାବୁ, ମୋ ପୁଅ ଉପରେ ତମର କି ରାଗ ଅଛି କହୁନ? ମୁଁ କହିବି ବାବୁ, ମୋ ପୁଅ ଯାଇ ତମ ଗୋଡ଼ ଧରି ଭୁଲ ମାଗିବ। ହେଲେ କାହିଁକି ମୋ ପୁଅ ମୁଣ୍ଡ ଉପରେ ଏତେ ବଡ଼ ଦୋଷ ଲଦି ଦଉଛ ବାବୁ? କଣ ସେ ହୁଣ୍ଡାଟା ବୋଲି ନା ବାପ ଚରୁଣିଆ ବୋଲି? ବାବୁ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ବାବୁ। କୁହ, ମୋ ପୁଅ କି ଭୁଲ କରିଛି? କୁହ ବାବୁ, ମୋ ପୁଅ କି ଭୁଲ କରିଛି?
ମୁଁ କହୁଛି ଶୁଣନ୍ତୁ। ସେଦିନ ଏଇ ବାବୁ ମତେ ଏକୁଟିଆ ଦେଖି ବଞ୍ଚଉ ଦେବାକୁ ଚାହୁଁଥିଲେ। ଏଇ ଭୋଳା ଏମାନଙ୍କୁ ଉତ୍ତମ ମଧ୍ୟମ ଦେଇ ମୋ ଜୀବନ ବଞ୍ଚେଇ ଦେଇଥିଲେ।
କେବଳ ସେଇ ରାଗ ସୁଝିବା ପାଇଁ ମୋ ଭାଇକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ମୋ ଭାଇ ନିର୍ଦ୍ଦୋଷ।
ତାମାନେ ତମେ କହୁଛ ସେଇ ରାଗ ସୁଝିବା ପାଇଁ ଆମ ତେଜ ବାବୁ ଏ ମର୍ଡର କରିଛନ୍ତି?
ହଁ, ସେମିତି ହେଇପାରେ।
କଣ ହେଇପାରେ? ତମ ଭୋଳା ଏତେ ଭଲ ଲୋକ, ଆମ ତେଜ ବାବୁ କଣ ଦକ୍ଷିଣୀ ଭିଲିଆନ?
ହଁ, ଭିଲିଆନ। ସେ ଗାଁର ଝିଅମାନଙ୍କୁ ଏମିତି ଦେଖନ୍ତି, ସତେ ଯେମିତି ତାଙ୍କୁ ଖାଇଯିବେ। ମୋ ଭୋଳା ତ ମୁଁ ଯେତିକି ଜାଣିଛି, ସେ ସାରିର ଏମିତି ଅବସ୍ଥା କେବେ ବି କରିନଥିବ। ଏଇ ବାବୁଙ୍କର ଚରିତ୍ର ଦୋଷ ଅଛି।
ସାରିକୁ ଏ ବାବୁ ମାରିଛନ୍ତି। ମୋ ଭାଇକୁ ଫସେଇବା ପାଇଁ ଏସବୁ ଏ ବାବୁର ଗୋଟେ ଚାଲ। ମୋ ଭାଇ ନିର୍ଦ୍ଦୋଷ।
ମାରିଛି।
କିଛି ଦୋଷ ନାହିଁ। ବାବା ଭୋଳା କେବେ ବି ଏମିତି ଭୁଲ କରିବେ।
ମାଉସୀ, ମାଉସୀ, କିଛି ଦୋଷ ନାହିଁ। କଥାଟା ଥାନାକୁ ଯାଉ, ଥାନା ବାଲା ଆସନ୍ତୁ, ଏଠି ତଦନ୍ତ ହଉ, ତାପରେ ଧରା ପଡ଼ିଯିବ ପ୍ରକୃତ ଅପରାଧୀ।
ଖାଲି ଧରା ପଡ଼ିବନି, ସାରିକୁ ମର୍ଡର କରିବା ଅପରାଧରେ ଅପରାଧୀକୁ ଜେଲ ହବ, ଫାଶୀ ବି ହେଇପାରେ।
ହଉ, ଠିକ ଅଛି, ମୁଁ ଏବେ ପୋଲିସକି ଫୋନ କରୁଛି।
ଫୋନ କର।
ରହିଯା।
ଏଇଟା ମୋ ଏରିଆ। ମୁଁ ପୋଲିସକୁ ଇନଫର୍ମ ନ କରିବା ପର୍ଯ୍ୟନ୍ତ ପୋଲିସ ମୋ ଏରିଆ ଭିତରକୁ ପ୍ରବେଶ କରିବେନି। ମୋ ଏରିଆରେ ଯାହା ଘଟଣା ଦୁର୍ଘଟଣା ଘଟେ, ପ୍ରଥମେ ମୋ କୋର୍ଟରେ ବିଚାର ହୁଏ, ତାପରେ ସରକାରଙ୍କ କୋର୍ଟକୁ ଯାଏ।
ବାବା, ମୁଁ ସାଧାରଣ କେସ୍ ଏଇଟା ଗୋଟେ ଜଘନ୍ୟ ଘଟଣା। ସେ ମୋ ସାରି ପିଲାକୁ ଛୁରୀ ଭୁସି ମର୍ଡର କରିନି, ମର୍ଡର କରିବାକୁ ରେପ୍ ବି କରିଛି।
ତାମାନେ ରେପ୍ ଆଣ୍ଡ ମର୍ଡର?
ହଁ।
ଆସାମୀକୁ ତ ଫାଶୀ ହବା ସୁନିଶ୍ଚିତ।
କରିବ।
ତମେ ବିଚାର କର। ତମେ ତ କେତେ ଦୋଷୀଙ୍କର ବିଚାର କରି କେତେ ଦୋଷୀଙ୍କୁ ଦଣ୍ଡ ଦେଇଛ। ଏ ବିଚାର ତମେ କର ମହାସନ୍ଧରେ, ତମେ ବିଚାର କର।
ହଁ ଆଜ୍ଞା, ଯିଏ ଏମିତି କରିଛି ଆପଣ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ନା, ଏଇଟା ସାମାନ୍ୟ ଅପରାଧ ନୁହଁ। ଯୁଗ ଯାଇ କୋଉଠି ହେଲାଣି। ଏମିତି କେସର ବିଚାର ପାଇଁ ପୋଲିସ ଅଛି, କୋର୍ଟ ଅଛି, ଆଇନ ଅଛି। ଏ କଙ୍ଗାରୁ କୋର୍ଟର ଯୁଗ ସରିଯାଇଛି ମ୍ୟାଡାମ।
ଆମେ କିଏ ହଉ ମ୍ୟାଡାମ। ମୁଁ ସେତିକି ଖୁସି। ଆପଣ ଆମର କେତେ ବିଚାର କରୁଛନ୍ତି, କେତେ ଦୋଷୀକୁ ଦଣ୍ଡ ଦଉଛନ୍ତି, କେତେ ଚୋରି, ରାହାଜାନୀ, ମାରପିଟର ସମାଧାନ ବି କରୁଛନ୍ତି।
ଏଇଟା।